ଚାଲନ୍ତୁ ଆଜି ବନେଇବା ବ୍ରେଡ଼୍ ଆଉ ବେସନର ଏକ ଚଟ୍ ପଟା ଖାଇବା, ଯାହାକି ପିଲାଙ୍କୁ ବହୁତ ଭଲ ଲାଗିଥାଏ। ଏ ଖାଇବା ବହୁତ ଗୋଟେ ଚାମଚ ତେଲରେ ହିଁ ହୋଇଯାଇଥାଏ। ଏ ଖାଇବା ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ଏ ଚଟ୍ ପଟା ଖାଇବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ କପ୍ ବେସନ, କଟା ହେଇଥିବା ପିଆଜ, 2ଟି ପିଆଜ ମୁଁ ଏଠି ନେଇଛି, ଯାହାକୁ ମୁଁ ଟିକ ଟିକ କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଟିକ ଟିକ କରି କାଟି ନେଇଛି, ଗୋଟେ ଟମାଟର, କିଛି ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଚାଟ୍ ମସଲା, ଲେମ୍ବୁ ଥିଲେ ବି ଚୁପୁଡ଼ି ପାରିବେ, ଚାଟ୍ ମସଲା ନଥିଲେ। କଲର୍ ପାଇଁ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇ ଭଲକି ଗୋଳେଇ ଦେବା ତାକୁ। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାର ଗୋଟେ ବେଟର୍ ତିଆରି କରିବା। ବେଟର୍ ଟିକେ ଅତି ପତଳା କରିବା ନାହିଁ। ଆଉ ଏଠି କିଛି ମୁଁ ବ୍ରେଡ଼୍ ନେଇଯାଇଛି। ପ୍ୟାନ୍ରେ କିଛି ତେଲ ଦେବା, ଅଳ୍ପ ତେଲ ଦେବା। ତେଲ ଟିକେ ଗରମ ହେଇ ଆସିଲେ କରିଥିବା ବେଟରରେ ବ୍ରେଡ଼କୁ ଏମିତି ବୁଡ଼େଇ ନେବା। ତା ଉପରେ ଆଉ କିଛି ବେଟର ଦେଇଦେବା। ସିଝିବା ପାଇଁ ଗୋଟେ ମିନିଟ୍ ଲୋ ଫ୍ଲେମ୍ରେ ସିଝେଇଦେବା। ଗୋଟେ ପଟ ହୋଇସାରିଲାଣି, ଉଠେଇଦେବା ତାକୁ। ଆଉ ତଳ ପଟ ହେବା ପାଇଁ ଆଉ ଗୋଟେ ମିନିଟ୍ ତାକୁ ଘୋଡ଼େଇ ନେବା। ଦେଖନ୍ତୁ ଆମର କେତେ ସୁନ୍ଦର ହୋଇଯାଇଛି ଏ ଚଟ୍ ପଟା ବ୍ରେଡ଼୍। ତ ଆମେ ଗୋଟେ ଜାଗାକୁ କାଢ଼ି ନେବା। କେତେ ସୁନ୍ଦର ହୋଇଯାଇଛି। ଏହିପରି ଭାବେ ଅନ୍ୟ ବ୍ରେଡ଼୍ ଗୁଡ଼ିକୁ ବି ଆମେ ଏମିତି ଫ୍ରାଏ କରିନେବା। ଏହି ରେସିପି ଘରେ ନିଶ୍ଚିନ୍ତ ପ୍ରସ୍ତୁତ କରିବେ, ଯାହାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏହିପରି ଆମର ସବୁ ବ୍ରେଡ଼୍ ଗୁଡ଼ିକ ଆମେ ଫ୍ରାଏ କରିନେଇଛୁ। କେତେ ସୁନ୍ଦର ଦେଖାଯାଉଛି। ଘରେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ପ୍ରଥମେ ବନେଇବି ସେ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।